80% of the cases ischemic stroke ଥାଏ, ହେମୋରେଜିକ୍ ଷ୍ଟ୍ରୋକ୍ ନଥାଏ। ତ ହେମୋରେଜିକ୍ ଷ୍ଟ୍ରୋକ୍ରେ ବିଶେଷ ଆମ ତରଫରୁ କିଛି କରିବା ପାଇଁ ନଥାଏ ଏକ୍ସେପ୍ଟିଂ ବ୍ଲଡ଼ ପ୍ରେସର ମ୍ୟାନେଜମେଣ୍ଟ। ଆଉ ଯଦି ଦରକାର ପଡ଼େ, ତାହେଲେ ସର୍ଜରୀ ବି କରିବାକୁ ପଡ଼ିପାରେ ବ୍ରେନ୍ର ପ୍ରେସରଟାକୁ କମାଇବା ପାଇଁ। ଇସ୍ଚିମିକ୍ ଷ୍ଟ୍ରୋକ୍ଟା ଯେଉଁଟା ହେଉଛି, ତା ପାଇଁ ଏଇ ଯେଉଁ କହିଲି ଆପଣଙ୍କୁ, 4.5 ଘଣ୍ଟା ଭିତରେ ଇଞ୍ଜେକ୍ସନ୍ ଦେଇପାରିବା, ତାପରେ ଆମେ କ୍ଲଟ୍ ରିଟ୍ରିଭଲ୍ କରିପାରିବା କ୍ୟାଥଲାବ୍ ନେଇକି। ଏ ଦୁଇଟା ଛଡ଼ା ଯଦି ପେସେଣ୍ଟ ଆମେ ତଥାପି ଆମେ ପେସେଣ୍ଟର ଷ୍ଟ୍ରୋକ୍ ସିମ୍ପଟମ୍ସ ଗୁଡ଼ାକୁ ରିକଭର କରିପାରୁନୁ, ପେସେଣ୍ଟର ଷ୍ଟ୍ରୋକ୍ ହେଇଗଲାଣି, ତାପରେ ଆମେ ତାଙ୍କୁ ଜୀବନ ବଞ୍ଚାଇବା ପାଇଁ ଆମେ ଯଦି ବଡ଼ ଷ୍ଟ୍ରୋକ୍ ଅଛି, ସର୍ଜରୀ କରିକି ବ୍ରେନ୍ର, ବ୍ରେନ୍ ତ ନାହିଁ, ସ୍କଲ୍ର ଗୋଟେ ପୋର୍ସନଟାକୁ ବାହାର କରିକି ତା ପ୍ରେସରଟାକୁ କମାଉ ତା ଜୀବନ ବଞ୍ଚାଇବା ପାଇଁ। କିନ୍ତୁ ଏଥିରେ ଷ୍ଟ୍ରୋକ୍ର କିଛି ଏଫେକ୍ଟ ହେବନି ଆଉଟକମ୍ରେ। ୟୁଜୁଆଲି ପେସେଣ୍ଟର ଯଦି ଥରେ ଷ୍ଟ୍ରୋକ୍ ହେଇଯାଇଛି, ସେ ଲାଇଫ୍ ଲଙ୍ଗ୍ ତା'ର କିଛି ନା କିଛି ଡିଫିସିଟ୍ ରହିବ, ପାରାଲିସିସ୍ ହେଉ କିମ୍ବା ଭଏସ୍ରେ ପ୍ରୋବ୍ଲେମ୍ ହେଉ କିମ୍ବା ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ହେଉ, କିଛି ନା କିଛି ଡେଫିସିଟ୍ ରୁହେ।